ଖୁସିର କଥା, ଆଜି ପଦମପୁର ଉପନିର୍ବାଚନ ରେଜଲ୍ଟ ଚାଲିଛି, ଆମେ ବହୁତ ଭୋଟରେ ଆଗୁଆ ଅଛୁ। ତେଣୁ ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଇଏ କାର୍ଯ୍ୟକ୍ରମ। ତାଙ୍କ ବିକାଶ ରଥ ପହଞ୍ଚିଥିଲା ଆଉ ପହଞ୍ଚିବ ବୋଲି ଜବାବ ଦିଆହେଇଥିଲା ଏବଂ ଅନୁରୋଧ ରକ୍ଷା କରି ପଦମପୁରବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ। ତାଙ୍କ ପାଟିରୁ ଦୁଇ ପଦ କଥା ସମସ୍ତେ ଶୁଣିଥିଲେ, ସେଥିରେ ଉତ୍ସାହିତ ହୋଇ ବିପୁଳ ଭୋଟ ଦେଇଛନ୍ତି। ଏବଂ ପଦମପୁରବାସୀଙ୍କର ଯାହା ଯାହା ମୌଳିକ ସମସ୍ୟା କିଛି ଥିଲା, ବିକାଶ ପହଞ୍ଚି ସାରିଛି, କିନ୍ତୁ ବିକାଶ ପହଞ୍ଚି ସାରିଛି ମୌଳିକ ସମସ୍ୟା ନଥାଏ, ସେଇଟା ଭୁଲ କଥା। ଆମେ ସେଇଟା ଗ୍ରାଉଣ୍ଡ ରିପୋର୍ଟ ଯାହା ଥିଲା କାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଅବଜର୍ଭର ଦାୟିତ୍ୱରେ ଆମେ ଅଛୁ, ଲୋକଙ୍କ ପାଖକୁ ପୁଣି ଯିବୁ, ଲୋକଙ୍କ ସମସ୍ୟା ଆଉ କ'ଣ କ'ଣ ଅଛି ତାଙ୍କୁ ପହଞ୍ଚେଇବୁ, ମୌଳିକ ସମସ୍ୟା କେମିତି ସମାଧାନ ହେବ, ଲୋକ କେମିତି ଖୁସିରେ ରହିବେ ଏବଂ ବିଜୁ ଜନତା ଦଳ ଯେଉଁ ଦାୟିତ୍ୱ ନେଇଛି ସେ ଦାୟିତ୍ୱ ଆମେ ତୁଲେଇବୁ।